କରୋନା ଟୀକାକେନ୍ଦ୍ରରେ କରୋନାକୁ ଆମନ୍ତ୍ରଣ। କରୋନା ଆକ୍ରାନ୍ତରେ ଖୋର୍ଦ୍ଧା ଜିଲ୍ଲା ତଥା ଜଟଣୀରୁ ଜଣକ ପରେ ଜଣେ ମୃତ୍ୟୁବରଣ କରିବା ପରେ ମଧ୍ୟ ଲୋକଙ୍କ ମନରେ ଚେତା ପଶିନାହିଁ। ସରକାର କରୋନାର ନିୟନ୍ତ୍ରଣ ପାଇଁ ତତ୍ପରତା ଦେଖାଉଥିବା ବେଳେ ଲୋକେ କିନ୍ତୁ କରୋନା ପରି ମାରାତ୍ମକ ବେମାରକୁ ଆମନ୍ତ୍ରଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ଦେଖିପାରୁଥିବେ, ଏହି ଦୃଶ୍ୟରେ କେଉଁ ଗାଁ ଗହଳି କିମ୍ବା ମଫସଲର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ଖୋଦ୍ ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀ ପୌର ପରିଷଦ ଅଧୀନ ଏକ ଟୀକାକରଣ କେନ୍ଦ୍ରର ଦୃଶ୍ୟ। ଏଠି ନାହିଁ ସାମାଜିକ ଦୂରତା, କେତେକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ପୋଲିସ ବାବୁ ଭିତରେ ଅଛନ୍ତି, କିନ୍ତୁ ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ କେହି ବି ନାହାନ୍ତି। ଏଠାରେ କରୋନାର ମୂଳୋତ୍ପାଟନ ପାଇଁ କରୋନା ଟୀକା ଦିଆଯାଉଛି ନା ଲୋକେ ବିନା ଦରରେ କରୋନା କିଣିବାକୁ ଆସିଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଠାରେ ଜଟଣୀ ପୋଲିସ ପ୍ରଶାସନର କରୋନା କଟକଣା ନୀତି କୋହଳ ଲାଗୁଛି, ଯାହା ଭବିଷ୍ୟତରେ କରୋନାର ରୌଦ୍ର ରୂପକୁ ଆମନ୍ତ୍ରଣ କରିବ ବୋଲି ସାଧାରଣରେ ଆଶଙ୍କା ସୃଷ୍ଟି ହେଉଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।